ଛତିଶଗଡ଼ରେ ସୁରକ୍ଷା ବଳକୁ ବଡ଼ ସଫଳତା। ଦୁଇ ହାର୍ଡକୋର ମହିଳା ମାଓବାଦୀ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଛତିଶଗଡ଼ ଦନ୍ତେୱାଡ଼ା କାଲୋପଲ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଖବର ପାଇ କମ୍ବିଂ କରିଥିଲା ଯବାନ କରିଥିଲେ। ତେବେ ଏହି ସମୟରେ ପୋଲିସ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ନକ୍ସଲ। ଏହାର କଡ଼ା ଜବାବ ଦେଇଥିଲେ ଯବାନ। ଏଥିରେ ୱାଣ୍ଟେଡ୍ ମାଓବାଦୀ ଇଜେ ମରକୋମ ଏବଂ ମାଲାଙ୍ଗୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇଜେ ନାଁରେ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବାବେଳେ ମାଲକାନଗିରି ଏରିଆ କମିଟି ମାଓ ସଂଗଠନର ସଦସ୍ୟ ଥିଲେ। ତେବେ ଏହି ଏନକାଉଣ୍ଟର ବେଳେ ଖସି ପଳାଇଛନ୍ତି କିଛି ଦୁର୍ଦ୍ଦାନ୍ତ ମାଓବାଦୀ। କିଛି କ୍ୟାଡର ମାଓବାଦୀ ବି ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଅପରେସନ ପରେ ଘଟଣାସ୍ଥଳରୁ ବ୍ୟାପକ ପରିମାଣର ମାରଣାସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ପୁରା ଅଞ୍ଚଳରେ ଏବେ କମ୍ବିଂକୁ ଜୋରଦାର କରାଯାଇଛି। ମିଳିଥିବା ସୂଚନା ମୁତାବକ ମାଓବାଦୀମାନେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର କରିବା ନେଇ ଯବାନଙ୍କ ପାଖରେ ସୂଚନା ମିଳିଥିଲା।
हमें सटीक सूचना मुखबिरों के थ्रू मिली कि पालनार में आईते मंडावी, साथ में विजय मरकामी और साथ में 8 से 10 और नक्सली आए हुए हैं, जो कि आसूचना विंग के हैं और आईडी फॉक्स होल खोद के आईडी लगाने की फिराक में हैं। इस सूचना पे डीआरजी की टीम दंतेवाड़ा से लॉन्च की गई। डीआरजी को आता देख ये लोग पालनार से कलेपाल की तरफ भागे। मुखबिर की सूचना पे कलेपाल को फॉलो किया गया। कलेपाल और पोरो ककारी के बीच में करीब 5:30 बजे से लेकर 6:15 घंटे तक रुक रुक के फायरिंग हुई। फायरिंग के बाद अंधेरा होने का अंधेरा का फ़ायदा उठा के नक्सली भागने में सफल रहे। जब सर्चिंग की गई तो दो फीमेल माओइस्ट बॉडी रिकवर की गई, जिसकी पहचान बाद में।
ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଯେ ଦେଖିବା ଇଏ ସୁରକ୍ଷା ବଳକୁ ବଡ଼ ସଫଳତା ଏବଂ ଦୁଇ ହାର୍ଡକୋର ମାଓବାଦୀ ମଧ୍ୟ ନିହତ ହୋଇଥିବା ଖବର ଆସୁଛି, ପୁରା ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ରଶ୍ମି, ଯଦି କହିପାରିବା ଛତିଶଗଡ଼ ପୋଲିସକୁ ଏହା ଏକ ବଡ ସଫଳତା କହିପାରିବା ନିଶ୍ଚିତ ଭାବରେ। ଯେତେବେଳେ ମାଓବାଦୀ ମାନେ କୌଣସି ଯୋଜନା କରୁଥିଲେ, ଏକତ୍ରିତ ହୋଇଥିଲେ, ସେହି ସମୟରେ ପୋଲିସ ଗୋଇନ୍ଦା ସୂତ୍ରରୁ ଖବର ପାଇଥିଲା ଏବଂ ଅପରେସନକୁ ଲଞ୍ଚ କରିଥିଲା। କାଲପଲ ଯୋଉ ଦନ୍ତେବାଡାର ଘଞ୍ଚ ଜଙ୍ଗଲ, ସେଇ ଜଙ୍ଗଲରେ ମାଓବାଦୀ ମାନେ ଏକତ୍ରିତ ହୋଇଥିଲେ ଏବଂ ପୋଲିସକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ଯେତେବେଳେ ଡିଆରଜି ଯବାନ ଅପରେସନକୁ ଆରମ୍ଭ କରିଥିଲେ, ସେହି ସମୟରେ ଯେତେବେଳେ କାଲପଲ ମାଓ କ୍ୟାମ୍ପ ନିକଟରେ ପହଞ୍ଚିବା ସମୟରେ ମାଓବାଦୀଙ୍କ ଯୋଉ ସେଣ୍ଟ୍ରି, ସେ ମାଓବାଦୀଙ୍କ ସେଣ୍ଟ୍ରି ପୋଲିସକୁ ଦେଖିଥିଲେ ଏବଂ ପ୍ରଥମେ ଗୁଳି ଚାଳନା କରିଥିଲେ। ତାପରେ ପଲଟା ଜବାବ ମଧ୍ୟ ପୋଲିସ ଯବାନ ମାନେ, ଡିଆରଜି ଯବାନ ମାନେ ଦେଇଥିଲେ ଏବଂ ପ୍ରାୟ 2 ଘଣ୍ଟା ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସେହି ସମୟରେ ପୋଲିସ ଯେତେବେଳେ ସର୍ଚ୍ଚ ଅପରେସନ କରିଥିଲା, ସର୍ଚ୍ଚ ଅପରେସନ ସମୟରେ ଦୁଇ ଜଣ ମୃତ ମହିଳା ମାଓବାଦୀଙ୍କ ମୃତଦେହ ପାଇଥିଲା। ତା ସହିତ ଅନେକ ମାଓ ସାମଗ୍ରୀ ପାଇଥିଲା, ବନ୍ଧୁକ ଦୁଇଟି ପାଇଥିଲା। ଯାହା ଜଣାପଡୁଛି, ଏଠି ମାଓବାଦୀ ମାନେ ଯୋଜନା କରିବା ପାଇଁ, ପୋଲିସକୁ ଆଟାକ୍ କରିବା ପାଇଁ ଗୋଟେ ଯୋଜନା କରୁଥିଲେ। ଏଇ ସର୍ଚ୍ଚ ଅପରେସନ ପରେ ଏବେ ବି ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି, ଯାହା ଦନ୍ତେବାଡା ଏସପି ଅଭିଷେକ ପଲ୍ଲବ କହିଛନ୍ତି। ସେ ଅଞ୍ଚଳରେ ଅଧିକ ସଂଖ୍ୟା ଯବାନଙ୍କୁ ନିୟୋଜିତ କରାଯାଇଛି, ଯେହେତୁ କିଛି ଦିନ ହବ ସେ ଅଞ୍ଚଳରେ ମାଓ ଗତିବିଧି ରହିଛି, ତା ଉପରେ ତୀକ୍ଷ୍ଣ ନଜର ମଧ୍ୟ ପୋଲିସ ରଖିଛି। ତେଣୁ ସେ ଅଞ୍ଚଳରେ ଅପରେସନ ଆହୁରି ବଢାଇ ଦିଆଯାଇଛି। ଏଇ ଯୋଉ ଗୁଳି ବିନିମୟରେ ହୁଏତ ଆଉ କିଛି ମାଓବାଦୀ ଆହତ ହୋଇଥାଇ ପାରନ୍ତି, ଏ ମଧ୍ୟ ପୋଲିସ
ଜିତେନ୍ଦ୍ର, ଇଏ ଦୁଇ ଜଣଙ୍କର ତ ମୃତ୍ୟୁ ହୋଇଥିବା କୁହାଯାଉଛି, ତା ସହିତ ଅନେକ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମଧ୍ୟ ଖସି ପଳାଇବାରେ ସଫଳ ହୋଇଥିବା କୁହାଯାଉଛି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ବଡ ଯୋଜନା କରୁଛନ୍ତି, ତାହେଲେ ନିଶ୍ଚିତ ସେଠି କ୍ୟାଡର ମାଓବାଦୀ ଥିବେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବେ। ଯୋଉ କ୍ୟାଡର ମାଓବାଦୀ ମାନେ ସେଠି କିଭଳି ପୋଲିସକୁ ଚକମା ଦେବେ, ଆଟାକ୍ କରିବେ, କୋଉଠି ଲ୍ୟାଣ୍ଡମାଇନ୍ ଲଗାଇବେ, ଏଭଳି ଯୋଜନା କରୁଛନ୍ତି। ସେଥିପାଇଁ କ୍ୟାଡର ମାଓବାଦୀ ମାନେ ସବୁବେଳେ ଖସି ଯାଆନ୍ତି ଏବଂ ଯୋଉ ଅନ୍ୟ ମାଓବାଦୀ ମାନେ ସେଠି ମୃତ୍ୟୁବରଣ କରିଥାନ୍ତି। ନିଶ୍ଚିତ ଭାବରେ ଏଠି ମଧ୍ୟ ଗୋଟେ 2 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା, ଯେ ଇଜେ ମନକମ, ସେ ମଧ୍ୟ ମୃତ୍ୟୁ ହୋଇଛି। ପୋଲିସକୁ କହିପାରିବା ଏକ ବଡ ସଫଳତା ନିଶ୍ଚିତ ଭାବରେ ରଶ୍ମି।
ଏବଂ ଜିତେନ୍ଦ୍ର, ଜାଣିବାକୁ ଚାହିଁବି ବର୍ତ୍ତମାନ ପୋଲିସର ପ୍ଲାନିଂ କ'ଣ, କେତେ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ଅପରେସନ ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ, ପୋଲିସ କିଛି ଦିନ ହବ ଦନ୍ତେବାଡା ଯେହେତୁ ମାଓ ଆକ୍ଟିଭିଟି ରହିଛି, ତେଣୁ ଦନ୍ତେବାଡା ପୋଲିସ କୁହନ୍ତୁ, ସୁକମା ପୋଲିସ, ଏସବୁ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଏ। ସବୁବେଳେ ପୋଲିସ ତା ଷ୍ଟ୍ରାଟେଜି ଆପଣାଉଛି, କିଭଳି ମାଓବାଦୀଙ୍କୁ ସେମାନେ ଯୋଉ କ୍ୟାମ୍ପକୁ ପହଞ୍ଚିବେ ଏବଂ ମାଓବାଦୀଙ୍କୁ ଧରିବାରେ ସଫଳ ହେବେ। ସେଥିପାଇଁ ପୋଲିସର ଷ୍ଟ୍ରାଟେଜି ସବୁବେଳେ ରହିଛି ଏବଂ ଜଏଣ୍ଟ ଅପରେସନ ମଧ୍ୟ ଓଡିଶା, ଆନ୍ଧ୍ର, ଛତିଶଗଡ଼ ପକ୍ଷରୁ କରାଯାଉଛି ଏବଂ ବାରମ୍ବାର ଯୋଉ ଉପରିସ୍ଥ ଅଧିକାରୀ ମାନେ ସେମାନେ ବୈଠକ କରୁଛନ୍ତି କିଭଳି ମାଓ ଦମନ କରାଯିବ। ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରି ବାରମ୍ବାର ସେ ଅଞ୍ଚଳରେ ଅପରେସନ କରାଯାଉଛି ଏବଂ ଡିଆରଜି, ସିଆରପିଏଫ ଯବାନ ମଧ୍ୟ ବାରମ୍ବାର ଅପରେସନ ଯାଉଛନ୍ତି। ଯଦି କିଛି ଦିନ ଦେଖିବା, ମାଓ ଗତିବିଧି ଥିଲେ ମଧ୍ୟ ପୋଲିସ ମଧ୍ୟ ସଫଳତା ଅନେକ ପାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।